ଅର୍ଡ଼ର ଖାରଜ ହେବାର ମୁଖ୍ୟତଃ କାରଣ ହେଲା କି 15 ଦିନ ପରେ କୌଣସି ପ୍ରକାର ପୋଲିସ ରିମାଣ୍ଡ ନାଇଁ ହେଇପାରେ, ଏକ ନମ୍ବର। ଦୁଇ ନମ୍ବର ହେଲା, ଗୋଟେ ଅନ୍ତରୀଣ ଆଦେଶର ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଯେଉଁ ଆବେଦନ କରିଥିଲେ ରିଭିଜନଟା, ସେଟା ମେଣ୍ଟେନେବଲ୍ ନୁହଁ। ଏ ଦୁଇଟା ଗ୍ରାଉଣ୍ଡରେ କୋର୍ଟ ଖାରଜ କରିଛନ୍ତି।
ତାଙ୍କର ମେଣ୍ଟାଲ କଣ୍ଡିସନ ଯେ ପରୀକ୍ଷା କରବାର୍ ଲାଗି ଯେ ପ୍ରେ କରିଥିଲେ, ତ କୋର୍ଟ ସେଥିରେ ହେଲେ ଗୋଟେ ଉଲ୍ଲେଖ କରିଛନ୍ ଯେ ତାର ମାନସିକ ସ୍ଥିତି ଠିକ୍ ଠାକ୍ ଅଛି ବୋଲି।
ହଁ, ସେ ବିଷୟରେ କ୍ରାଇମବ୍ରାଞ୍ଚ ନିଜେ ତାଙ୍କର ଦାଖଲ କରିଥିଲେ କି ଚାରିଜଣିଆ ବିଶେଷଜ୍ଞ ଟିମ୍ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ କରିଥିଲେ ଆଉ ଗୋପାଳ ଦାସର ମାନସିକ ସ୍ଥିତି ସବୁ ଏଙ୍ଗଲରୁ ଠିକ୍ ଅଛି। ବିଶେଷଜ୍ଞ ଟିମ୍ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ କି କୌଣସି ପ୍ରକାର ମାନସିକ ଇଲନେସ୍ ଗୋପାଳ ଦାସର ନାହିଁ। କେବଳ ସେମାନେ ଗୋଟେ ଓପିନିଅନ୍ ତଲେ ଦେଇଥିଲେ ଆଉ କି ଗୋପାଳ ଦାସର ଫର୍ଦର ଇଭଲ୍ୟୁସନ୍ ମାନସିକ ସ୍ଥିତି ବିଷୟରେ କରିବା ଦରକାର ଅଛି।
ଆପଣ କ'ଣ ଯୁକ୍ତି ବାଢ଼ିଥିଲେ?
ମୋର ଯୁକ୍ତି ତ ଆଜ୍ଞା ଥିଲା କି ଯେହେତୁ ବିଶେଷଜ୍ଞ ଟିମ୍ କହୁଛନ୍ତି କି ଗୋପାଳ ଦାସ ମାନସିକ ସ୍ଥିତି ଠିକ୍ ଅଛି, ସେଇଥିପାଇଁ ମୁଁ ଯୁକ୍ତି କଲି ତାର ଆଉ କିଛି ମାନସିକ ସ୍ଥିତି ଯାଞ୍ଚ କରିବାର ଆବଶ୍ୟକତା ନାହିଁ। ମୋର ଦ୍ୱିତୀୟ ଯୁକ୍ତି ଥିଲା ଯେ ଯେହେତୁ 15 ଦିନ ରିମାଣ୍ଡର ଅଲରେଡ଼ି ସରିଗଲାଣି, ପୁଣି ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଆକ୍ୟୁଜକୁ ପୁଣି ଥରେ ପୋଲିସ ହାତକୁ ଟେକିଦେବା, ଏହା ପୋଲିସ ରିମାଣ୍ଡ ସହିତ ସମାନ।
ଆଜି ମାନ୍ୟବର କୋର୍ଟ କ'ଣ ଅର୍ଡ଼ର?
ମାନ୍ୟବର କୋର୍ଟ ସେଇ ଆଙ୍ଗେଲରେ ତାକୁ ରିଜେକ୍ଟ କରିଛନ୍ତି ପିଟିସନକୁ।